ଯେଉଁ ଆଇନ ରହିଛି, ସେ ଆଇନ ଦ୍ୱାରା ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କୁ ଦଣ୍ଡବିଧାନ କରାଯାଉ ଯେ ଆଗକୁ ଏଭଳି ଘଟଣା କେହି କରିବା ପାଇଁ ସାହସ କରିବେନି। ରାତିରେ କିଛି ଲୋକ ଏଠି ବସ୍ତିରେ କିଛି କୁକୁରଙ୍କୁ ବିଷ ଦେଇଛନ୍ତି ଏବଂ ଆମେ ଦେଖିଲୁ ଆସିକି ଯେ 6ଟା କୁକୁର ଅଲରେଡ଼ି ମରିସାରିଛନ୍ତି ଏବଂ ଆଉ ଗୋଟିଏ କୁକୁର ଛଟଛଟ ହେଉଥିଲା। ଆମେ ତାଙ୍କୁ ଆମ୍ବୁଲାନ୍ସ ଡକେଇକି ସାଙ୍ଗେ ସାଙ୍ଗେ ତାଙ୍କୁ ଶହୀଦନଗର ଭେଟେନାରୀ ହସ୍ପିଟାଲ ପଠାଇଛୁ। ତ ଏଇ ଯେଉଁ ଘଟଣାଟି ଆଜି ଘଟିଛି, ନିଶ୍ଚିତ ଭାବରେ ଅତି ଦୁଃଖଦ ଘଟଣା। ଏ ଯେଉଁ ଅଞ୍ଚଳବାସୀ ଅଛନ୍ତି, ଏ ଯେଉଁ ବସ୍ତିବାସୀ ଅଛନ୍ତି, ତାଙ୍କଠୁ ଆମେ ତାଙ୍କର ନେଉଥିଲୁ, ସଜେସନ୍ ନେଉଥିଲୁ। ସେମାନେ ଏମାନଙ୍କୁ ସବୁ ଖାଇବାକୁ ଦେଉଥିଲେ ଡେଲି ଏ କୁକୁରମାନଙ୍କୁ। ତାଙ୍କର କେୟାର ଟେକର ହିସାବରେ ସେମାନେ କାମ କରୁଥିଲେ। ଏବଂ ଏଇ ଯେଉଁ ଘଟଣାଟି ଘଟିଲା, ଆମର ଯେଉଁ ଆଇନ ରହିଛି, Prevention of Cruelty Animals Act ଅଛି, ଆମର IPC 428, 429 ଏବଂ PC Act, Prevention of Cruelty Animals Act ଯେଉଁ ଅଛି ସେକ୍ସନ୍ 11 ଏବଂ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ବି ଆମର ଅଛି। ଆମର ମଣିଷଙ୍କର ଯେମିତି ଅଧିକାର ଅଛି ବଞ୍ଚିବାର, ପଶୁପକ୍ଷୀମାନଙ୍କର ବି ବଞ୍ଚିବାର ଅଧିକାର ଅଛି। ତ ଏଇ ଆଇନ ଅନୁସାରେ ଆମେ ଆଜି ମୈତ୍ରୀ ବିହାର ଥାନାରେ ଏବେ ଏଫଆଇଆର୍ ଦିଆଯାଉଛି। ତେଣୁ ଆମେ ଡିମାଣ୍ଡ କରୁଛୁ, ଯେଉଁମାନେ ଆକୁ ମାରିଛନ୍ତି, ଏ ନିରୀହ ଜୀବକୁ ମାରିଛନ୍ତି, ସେମାନଙ୍କ ଏଗନେଷ୍ଟରେ ଯେଉଁ ଆଇନ ରହିଛି, ସେ ଆଇନ ଦ୍ୱାରା ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କୁ ଦଣ୍ଡବିଧାନ କରାଯାଉ ଯେ ଆଗକୁ ଏଭଳି ଘଟଣା କେହି କରିବା ପାଇଁ ସାହସ କରିବେନି।